ଆଜିଠୁ ଟୁଇନ ସିଟିରେ ନାଇଟ କର୍ଫ୍ୟୁ। ଟୁଇନ ସିଟିରେ ସଂକ୍ରମଣ ଭୁ ହୁ ହୋଇ ବଢୁଥିବାରୁ ନାଇଟ କର୍ଫ୍ୟୁ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାତି ୯ଟାରୁ ସକାଳ ୫ଟା ଯାଏଁ ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି। ତେବେ ଅମାନିଆ ହେବା ମାତ୍ରକେ ବୁଦ୍ଧି ଶିଖାଇବା ପାଇଁ ବାହାରେ ଭାରି ମାତ୍ରାରେ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଟୁଇନ ସିଟିରେ ରାତି ୯ ପରେ 144 ଧାରା ଜାରି କରାଯିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପୋଲିସ କମିଶନର।
ଜିଲ୍ଲାରେ ଏ କଟକଣା ଆହୁରି ରାଜ୍ୟର ଯେଉଁ ଅର୍ବାନ ଏରିଆ ସହରାଞ୍ଚଳରେ ନାଇଟ କର୍ଫ୍ୟୁ କଟକଣା ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ କିଛି ଜିଲ୍ଲାରେ ଏ କଟକଣା ଆହୁରି ଅଧିକ ରହିଛି। ଭୁବନେଶ୍ୱର, କଟକ ଦ୍ୱୈତ ନଗରୀରେ ଏ ନାଇଟ କର୍ଫ୍ୟୁ କଟକଣା ଆଜି ରାତି ୯ଟାରୁ ଲାଗୁ ହେବ। ପାଟ୍ରୋଲିଂ ତ ନିଶ୍ଚୟ ଭାବରେ ହେବ। ଆମର 35ଟା ଯାକ PCR van, ପ୍ରାୟ 15ରୁ ଉର୍ଦ୍ଧ୍ୱ ସୁପରଭାଇଜିଂ ଅଫିସରଙ୍କ ଗାଡ଼ି ଏ ରାତି ତମାମ ଘୁରି ବୁଲିବ। ଯେଉଁଠି ଅମାନିଆଙ୍କୁ ଦେଖିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।